ଦିଲ୍ଲୀରେ ଦେଖିବାକୁ ମିଳିଛି ଓଡ଼ିଶା ପର୍ବର ଝଲକ। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଓଡ଼ିଶା ପର୍ବ 2024। ପ୍ରଥମ ଥର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପର୍ବର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ରାଜ୍ୟର ପାରମ୍ପରିକ ଲୋକକଳାର ଝଲକ ଦେଖିବାକୁ ମିଳିଛି ଓଡ଼ିଶା ପର୍ବରେ। ଏ ବର୍ଷ 45ଟି ଷ୍ଟଲରେ ରାଜ୍ୟର ପାରମ୍ପରିକ ବସ୍ତ୍ର, ଖାଦ୍ୟ ସହିତ ହସ୍ତତନ୍ତ ସାମଗ୍ରୀ କିଣିବାକୁ ଆଗ୍ରହ ପ୍ରକାଶ ପାଇଛି। ଓଡ଼ିଆ ସଂସ୍କୃତିର ପ୍ରଚାର ଓ ସୁରକ୍ଷା ପାଇଁ ଓଡ଼ିଆ ସମାଜ ପକ୍ଷରୁ ପ୍ରତିବର୍ଷ ଦିଲ୍ଲୀରେ ଓଡ଼ିଶା ପର୍ବର ଆୟୋଜନ କରାଯାଉଛି। ଏହି ପର୍ବର ପ୍ରଥମ ସଂସ୍କରଣ 2017ରେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଲେନ୍ରେ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଆମ ଉଦ୍ୟମ ଜାରି ରହିବ। ପୂର୍ବ ସରକାରକୁ ଏହି ଅବସରରେ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଜଗନ୍ନାଥଙ୍କ ନାଁକୁ ଯେଭଳି ଭାବେ ବ୍ୟବସାୟୀକରଣ କରି ଭୋଟ ପାଇଁ ଅପବ୍ୟବହାର କରିଥିଲେ, ଲୋକେ ତାର ଉଚିତ ଜବାବ ଦେଇଛନ୍ତି। ରାଜ୍ୟରେ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ ଶିଳ୍ପ ବିପ୍ଳବ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତର ରାଜଧାନୀରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଗାଥା, ଓଡ଼ିଆର ସୌନ୍ଦର୍ଯ୍ୟ, ଓଡ଼ିଆର ମହକ, ଓଡ଼ିଆର କୃତିତ୍ୱ, ତାର ପ୍ରାଚୁର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଆମେ ଏଠି ପ୍ରଦର୍ଶନ କରୁଛୁ ଯେ ଲୋକେ ଜାଣନ୍ତୁ, ଭାରତବର୍ଷ ଜାଣୁ, କେବଳ ଭାରତ ନୁହଁ, ଭାରତ ବାହାରେ ରହିଥିବା ଲୋକମାନେ ମଧ୍ୟ ଜାଣନ୍ତୁ। ଓଡ଼ିଆ ସମାଜ ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ 2024ର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗଦେଇ ମୁଁ ବେଶ ଖୁସି। ଆପଣମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ଆନନ୍ଦିତ। ମୁଁ ଜାଣିବାକୁ ପାଇଲି ଓଡ଼ିଶା ପର୍ବ, ଜାଣିବାକୁ ପାଇଲିନି, ମୁଁ ଜାଣିଛି ଓଡ଼ିଶା ପର୍ବ ଏକ ଦଶନ୍ଧି ହୋଇନାହିଁ, 7 ବର୍ଷ ହେଇଛି। ଆପଣ ତାକୁ ଆୟୋଜନ କରି ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ବ୍ୟଞ୍ଜନ ଆଦି ସହିତ ଭାରତବାସୀ, ବିଶେଷ କରି ଦିଲ୍ଲୀବାସୀଙ୍କୁ ପରିଚିତ କରିବା ଦିଗରେ ଏହି ଉତ୍ସବର ବିଶେଷ ଭୂମିକା ରହିଛି।
ଏଠି ଯେଉଁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏବଂ ସେମାନଙ୍କୁ ତାଙ୍କର ଭବିଷ୍ୟତକୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରସାରିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମମାନ ଓଡ଼ିଆ ସମାଜ ତରଫରୁ ନିଆଯାଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଯଶସ୍ୱୀ ହୋଇପାରିବ, ଏହା ଆଗକୁ ଯାଇପାରିବ, ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଆଉ ଏ କାର୍ଯ୍ୟକ୍ରମ ବହୁତ ଖୁସି ଏବଂ ଆନନ୍ଦ ଲାଗିଲା, ବହୁତ ବଢ଼ିଆ।
ଆଚାର ବୋତଲରେ ଅଧିକା ସମୟ ରହିଲେ ତାର ସ୍ୱାଦ ବଢ଼େ। ସେମିତି ଆମର ସଂସ୍କୃତି, ପର୍ବପର୍ବାଣୀ, ମହୋତ୍ସବ ଏଗୁଡ଼ିକ ଯେତେ ପୁରୁଣା ହେବ, ତାର ମର୍ଯ୍ୟାଦା, ତାର ମହକ ସେତେ ଅଧିକା ହେବ। ଏଇଥର ବଡ଼ ସୌଭାଗ୍ୟର କଥା, ଦେଶର ପରମ ଆଦରଣୀୟ ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କରକମଳରେ ଇଏ ଉତ୍ସବ ଉଦ୍ଘାଟିତ ହେଇଛି। ସଂଯୋଗ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତାଙ୍କ ସିଙ୍ଗାପୁର ଗସ୍ତ ଫେରିକି ଏଇପଟେ ଗଲାବେଳେ ସେ ବି ସମ୍ମତି ଦେଲେ ଏଠି ଆଜି ଉଦ୍ଘାଟନ ଉତ୍ସବରେ ରହିବା ପାଇଁ। ଓଡ଼ିଶା ପର୍ବର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ନାଁ ବଢ଼େଇବା, ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ, ଲୋକମାନଙ୍କର ଚରିତ୍ର ଏସବୁକୁ ଜାତୀୟ ସ୍ତରରେ ଆହୁରି ପରିପ୍ରକାଶିତ କରିବା, ଏହାକୁ ସ୍ଥାପିତ କରିବା।